ଆମର ପ୍ରମାଣିତ କରିପାରିବାନି, ଆଠୁ ଦୁର୍ବଳତା ଆଉ କିଛି କୁହାଯାଇପାରିବ। ନବୀନ ବାବୁ ପ୍ରକାଶ କରିଛନ୍ତି, ସେ ବି ଦାୟିତ୍ୱ ଦେଇଛନ୍ତି ଆମକୁ, ସେଠି ତମେ ସ୍ପଟରେ ପହଞ୍ଚି ସବୁ ବ୍ୟବସ୍ଥା କର, ରୋଗୀମାନଙ୍କର ତାଙ୍କ ପରିବାର ଆସନ୍ତୁ। ଏବଂ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସେ ଆଜି ଏଠି ପରିଦର୍ଶନକୁ ଆସୁଛନ୍ତି। ଯାହାର ସ୍ୱପ୍ନ ତାଙ୍କର ଥିଲା ଭାରତବର୍ଷରେ ଏମ୍ସ ପ୍ଲସ୍, ଆଉ ତାକୁ ନୂଆ ରୂପରେଖ ଦେବା ପାଇଁ, ସେ ବିଶ୍ୱାସ ଆଜି ଯେଭଳି ଭାବରେ ଆଘାତ ହେଉଛି, ନବୀନ ବାବୁ କେବେ ଗଭୀର ଦୁଃଖ ପ୍ରକାଶ କରି ସେମାନେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆଉ ଏ କାମକୁ ତମେ ଦେଖ ସେଠି, ମୁଁ ନିଜେ ଯାଉଛି ଏ ଘଟଣା ସ୍ଥଳ ପରିଦର୍ଶନ କରି।
ଆଜ୍ଞା, ଏସ୍ସିବି କର୍ତ୍ତୃପକ୍ଷ ଘଟଣାକୁ ଘଣ୍ଟ ଘୋଡ଼ଉଛନ୍ତି, ମୃତକଙ୍କ ତାଲିକା ବି ଦଉନାହାନ୍ତି।
ଆପଣ ଅତୀତରେ ଦେଖିଛନ୍ତି 2 ମାସ ତଳର କଥା, ଛାତ ପଡ଼ିବା, ଇଏ ପଡ଼ିବା ଘଟଣା ସବୁ, କୌଣସିରେ ସ୍ପଷ୍ଟ ବକ୍ତବ୍ୟ ଦେବାର ନାହିଁ, କେହି କହିବାର ନାହିଁ, କେହି ଦାୟିତ୍ୱ ନେବାର ନାହିଁ, ସୁପରଭିଜନ କରିବାର ନାହିଁ। ତାହେଲେ ଏତେ ବଡ଼ ହସ୍ପିଟାଲଟା, ଯେଉଁ ସ୍ୱପ୍ନ ଓଡ଼ିଶାବାସୀଙ୍କର, ସାରା ଭାରତବର୍ଷର ପଡ଼ୋଶୀ ରାଜ୍ୟମାନଙ୍କର, ସେ ସ୍ୱପ୍ନଟା ଆଘାତପ୍ରାପ୍ତ ହେବ ଯଦି ସରକାର ସେ ଦୃଷ୍ଟିରୁ କଠୋରତାର ସହିତ ଆକୁ ଡିଲ୍ ନ କରନ୍ତି ବା ପରିଚାଳନା ନ କରନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖୁଛନ୍ତି ଚିତ୍ର ଯେ କଟକ ମେୟର ସୁବାସ ସିଂ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ସେ ମଧ୍ୟ ଯାହା କହୁଥିଲେ ଯେ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ପରେ କଟକ ଏସ୍ସିବି ମେଡିକାଲ ପରିଦର୍ଶନରେ ପହଞ୍ଚି ପାରନ୍ତି। ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ଆଉ ମେୟର କ'ଣ କହୁଥିଲେ ନିଜ ପ୍ରତିକ୍ରିୟାରେ?
ଦେଖନ୍ତୁ, ନିହାତି ଭାବରେ କହିବା, ମେୟର ଯେଉଁ କଥା କହୁଥିଲେ, ପ୍ରଥମେ ତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି କି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ସେ ତଦନ୍ତ ପରେ ହିଁ ଘଟଣା ସ୍ପଷ୍ଟ ହେବ। ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରୁଥିଲା ନା କାମ କରୁନଥିଲା, ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯାହା ସୂଚନା ଦେଇଛନ୍ତି କି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ 10 ଜଣଙ୍କର, ପ୍ରଥମେ 7 ଜଣଙ୍କର ମୃତ୍ୟୁ ବରଣ ହେବା ପରେ ତାପରେ ମଧ୍ୟ ଆଉ 3 ଜଣଙ୍କର ମୃତ୍ୟୁ ହେଇଥିଲା। ପାଖାପାଖି 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଅନ୍ୟପଟେ ଚିତ୍ର ଦେଖୁଛନ୍ତି, ଏସ୍ସିବି ମେଡିକାଲର ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଲୋକ ଏଠି ଯେଉଁ ରୋଗୀମାନେ ମରିଛନ୍ତି ତାଙ୍କର ପରିବାର ସଦସ୍ୟ ଆସୁଛନ୍ତି ଏବଂ ସେ ଯାହା ଏଠାରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ସଚିବ ଏବଂ ସବୁଠାରୁ ବଡ଼ କଥା କଟକ ଜିଲ୍ଲାପାଳ ମଧ୍ୟ ଏଠାକୁ ଆସିଥିଲେ, ମେୟର ମଧ୍ୟ ଆସିଛନ୍ତି। ଆମେ ପୁଣି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ମେୟରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଇ ସବୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଠାରେ କାମ କରୁଥିଲା ନା କାମ କରୁ ନଥିଲା, ସିଧାସଳଖ ଦେଖୁଛନ୍ତି ଯେଉଁ ମେୟର ରହିଛନ୍ତି, ମେୟରଙ୍କ ସହ ମଧ୍ୟ ପ୍ରତିକ୍ରିୟା, ମେୟରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା
କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଏଠି ଗୋଟେ ଦମକଳ କେନ୍ଦ୍ର ମଧ୍ୟ କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ ତ, 320 କୋଟି ଟଙ୍କା ଗତ ବର୍ଷ କରିଥିଲେ, 25-26ରେ, 26 ଆଉ 27ରେ 400 କୋଟି ଟଙ୍କା ବଜେଟ୍ ଆଣୁଛନ୍ତି। କ'ଣ ସେ ବଜେଟ୍ର ଅର୍ଥ ହେବ? ସେଫ୍ଟି ସିକ୍ୟୁରିଟି ଯେଭଳିଆ ରିଫ୍ଲେକ୍ସନ ଦେଖାଗଲା, ଏଇଟା ତ ମର୍ମାହତ କରୁଛି। ଖାଲି ଓଡ଼ିଶାବାସୀ ନୁହଁ, ପଡ଼ୋଶୀ ରାଜ୍ୟରେ ଯେଉଁ 4-5ଟି ରାଜ୍ୟ ନିର୍ଭର କରୁଛନ୍ତି ଏସ୍ସିବିରେ ଦେଖିବେ, ପଶ୍ଚିମବଙ୍ଗର ଲୋକ ଏଠି, ଝାଡ଼ଖଣ୍ଡ ଲୋକ ଏଠି, ବିହାର ଲୋକ ଏଠି, ପଡ଼ୋଶୀ ଲୋକ, ଛତିଶଗଡ଼ର ଲୋକ ଏଠି, 5-6ଟା ଷ୍ଟେଟ୍ର ଲୋକ ପେସେଣ୍ଟ ତା ଭିତରେ ଭର୍ତ୍ତି ଅଛନ୍ତି। ଏଇଭଳି ଘଟଣା ଏମ୍ସ ପ୍ଲସ୍ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ଆଘାତ ଦେଉଛି। ନବୀନ ବାବୁ ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆମକୁ ଦାୟିତ୍ୱ ଦେଇଛନ୍ତି ଏ କଥା ପରିଚାଳନା ଦେଖିବା ପାଇଁ ଏବଂ ସେ ନିଜେ ପରିଦର୍ଶନରେ ନବୀନ ବାବୁ ଆସୁଛନ୍ତି। ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ରାଜ୍ୟ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସତର୍କତାର ସହିତ ପ୍ରଶାସନକୁ ରେସ୍କ୍ୟୁ ପାଇଁ ଘଣ୍ଟାଏ ଲାଗିବ ଫରୱାର୍ଡ ରେସ୍କ୍ୟୁ ପାଇଁ ଆଡମିନିଷ୍ଟ୍ରେସନ ଆମେ କେତେ ଇଫେକ୍ଟିଭନେସ୍ ଅଛି ଆଜି ଦିନରେ? 10 ମିନିଟ୍ 5 ମିନିଟ୍ ହେବା କଥା। ଆପଣ ଭାରତବର୍ଷର ବିଭିନ୍ନ ଜାଗାରେ ଦେଖୁଛନ୍ତି, ରେସ୍କ୍ୟୁ ପାଇଁ ଘଣ୍ଟାଏ କାହିଁ ଲାଗିବ ଆମକୁ? ଆମର ସେଫ୍ଟି ସିକ୍ୟୁରିଟି, ଆମର ସୁରକ୍ଷା ଏ କ୍ଷେତ୍ରରେ ଯୋଉଠି ନେଗ୍ଲିଜେନ୍ସ ହେଉଛି, ସରକାର କଠୋର ପଦକ୍ଷେପ ନେବା ଦରକାର। ଏବଂ ଏସ୍ସିବି ଯେଉଁ ସ୍ୱପ୍ନ ଦେଖି ଏସ୍ସିବି ନବୀନ ବାବୁ ତାକୁ ଏମ୍ ପ୍ଲସ୍ ଆଡ଼କୁ ନେଉଥିଲେ ଏବଂ କାମ ଚାଲିଛି, ସେ କଥାରେ ସେ ଇମେଜକୁ ଏହା ଆଘାତ ଦେଉଛି। ଏଥିରେ ସତର୍କତା ଅବଲମ୍ବନ କରି କାମକୁ ଆଗେଇବା ଦରକାର ଏବଂ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି।
ସବୁଠୁ ବଡ଼ କଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରୁଥିଲା ନା ନାହିଁ ତା ମଧ୍ୟ ସନ୍ଦେହ।
ବହୁତ ସନ୍ଦେହ ଅଛି। ଆଜି ସବୁଠୁ ଦୁର୍ଭାଗ୍ୟ ହେଉଛି ଏସ୍ସିବି ଏମ୍ସ ପ୍ଲସ୍, ତାକୁ ଯଦି ସୁରକ୍ଷାର କଥାକୁ ଆମେ ନ ଦେଖିବା, କେତେ ଆଶା ଭରସା କରି ପେସେଣ୍ଟ ହେଇକି ଆସୁଛନ୍ତି, 10 ଜଣ ମରିଛନ୍ତି, ଆଉ ସଂଖ୍ୟା କେତେ ହେବ କେହି କହିପାରିବନି। ଏଥିରେ ଆମର କେତେ ବଡ଼ ତ୍ରୁଟି ଏଠି ପରିଲକ୍ଷିତ ହେଉଛି। ମଝିରେ 6 ମାସେ 2 ମାସ ତଳେ ଦେଖିବେ, ଛାତ ପଡ଼ିଲା, ଲୋକ ଆଘାତ ହେଲେ, ଇଏ ହେଲେ, ତାକୁ ସୁପରଭିଜନ ନାହିଁ, ସେ କୋଉଠି ନାହିଁ, କେହି ଜଣେ ଆଡମିନିଷ୍ଟ୍ରେଟିଭ ପାୱାର ଆକୁ ଦେଖିବା, ସୁରକ୍ଷା ଦେବା ଆଉ ଏମ୍ସ ପ୍ଲସ୍ ଯେଉଁ ସ୍ୱପ୍ନ, ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଆକୁ ନେବା, ସେ କ୍ଷେତ୍ରରେ ବହୁ ଗୁରୁତର ତ୍ରୁଟି ପରିଲକ୍ଷିତ ହେଉଛି।
ଯାହା ସୂଚନା ଦେଲେ, ବିରୋଧୀ ଦଳ ନେତା ନବୀନ ବାବୁ ଆସିବେ।
ନବୀନ ବାବୁ ଏ କଥା ଜାଣିଲା ପରେ ଗଭୀର ଦୁଃଖ ପ୍ରକାଶ କରି ମର୍ମାହତ ହେଇଛନ୍ତି ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ମେୟର ଏବଂ ଲୋକାଲ ଏମଏଲଏ ଅଛନ୍ତି, ଚୌଦ୍ୱାର କଟକର ଏମଏଲଏ ଅଛନ୍ତି, ଦାୟିତ୍ୱ ତମେ ସେଠି ବୁଝୁଥାଅ ଏବଂ ସେ ନିଜେ ପରିଦର୍ଶନ କରିବେ, ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ପ୍ରକୃତରେ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ବିଶ୍ୱାସ ଆସ୍ଥା ଯେଉଁ ଏସ୍ସିବି ପ୍ରତି ଓଡ଼ିଶାବାସୀଙ୍କର, ପଡ଼ୋଶୀ ରାଜ୍ୟର, ସେଟା କେତେ ଆଘାତ ଦେଉଛି, ସେଇଟା ଆମକୁ ଆଜି ଗଭୀର ଆମକୁ ଖବର ସହିତ ଆମକୁ ଆଘାତ ଦେଉଛି। ଆମର ଇମେଜ ଏଟା ଡ୍ୟାମେଜ ହେଉଛି। ରାଜ୍ୟ ସରକାର କେତେ 400 କୋଟି ଟଙ୍କା ବ୍ୟୟ ବରାଦ ରଖିଲେ କିଛି ଖାଲି କାଗଜପତ୍ରରେ ଲାଭ ନାହିଁ। ପ୍ରକୃତରେ ସୁରକ୍ଷାର ଯାହାକୁ କୁହନ୍ତି ଅଗ୍ନି ନିରାପତ୍ତା, ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଆକୁ ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ରହି ଆକୁ ପରିଚାଳନା କରିବା କ୍ଷେତ୍ରରେ ଏଟା ପରିଲକ୍ଷିତ ହେଉନାହିଁ। ଆମେ ବାର ବାର ଏ ସମ୍ପର୍କରେ ଅଭିଯୋଗ ଆଣୁଛୁ, ତା ସତ୍ତ୍ୱେ ମଧ୍ୟ ସମାଧାନ ହେଉନି।
ନିହାତି ଭାବେ ଶୁଣୁଥିଲେ ମେୟର ଯିଏ ରହିଛନ୍ତି ସୁବାସ ସିଂ ପ୍ରତିକ୍ରିୟା ରଖୁଥିଲେ ଏବଂ ସବୁଠାରୁ ବଡ଼ କଥା କି ନବୀନ ବାବୁ ଯିଏକି ବିରୋଧୀ ଦଳ ନେତା ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି।
ନିଶ୍ଚିତ ଭାବରେ ସୁଶାନ୍ତ, ମୁଁ ଆପଣ ଟିକେଟ୍ ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବଡ଼ ଖବର ରହୁଛି ଯେ ଯାହା ମେୟର ସୁବାସ ସିଂ ମଧ୍ୟ କଟକର କହିଛନ୍ତି ଯେ ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏସ୍ସିବି ମେଡିକାଲ ପରିଦର୍ଶନରେ ଆସିବେ। ବିଭାଗୀୟ ତଦନ୍ତ ପାଇଁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ସିବି ମେଡିକାଲରେ ପହଞ୍ଚି ସମ୍ପୂର୍ଣ୍ଣ ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପରେ ଏହା ତଦନ୍ତ ପାଇଁ ଏବଂ ଏ ଘଟଣାକୁ ନେଇ ଦୁଃଖଦାୟକ କହିବା ସହିତ ଘଟଣାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ଫାୟାର ଡିଜିଙ୍କୁ ମଧ୍ୟ କେଉଁଭଳି ପରିସ୍ଥିତିରେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡ ପ୍ରଖର ପ୍ରଚୁର କାରଣ କ'ଣ ରହିଛି, ଅଗ୍ନିକାଣ୍ଡ ଘଟିବା ସମୟରେ ଯେଉଁ ଏସ୍ସିବି ମେଡିକାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଥିଲା ତାହା ଠିକ୍ ଭାବରେ କାମ କରୁଥିଲା ନା ନାହିଁ, ତାହା ମଧ୍ୟ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗ୍ନିଶମ ବିଭାଗ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୃତକଙ୍କ ପରିବାର ପାଇଁ ଯେଉଁ 10 ଜଣଙ୍କର ମୃତ୍ୟୁ ଘଟିଛି, ସେ ମୃତକଙ୍କ ପରିବାରମାନଙ୍କ ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ଏହା ସହିତ ଯେଉଁମାନେ ଏବେ ବି ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ଉନ୍ନତ ଧରଣର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଗଲା ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଏବେ ବି ରହିଛି ଏବଂ ଏ ନେଇ ବିଭାଗୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏସ୍ସିବି ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ଆଇସିୟୁକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାରଙ୍କ ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯଦି ଏହି ଅଗ୍ନିକାଣ୍ଡ କିଛି ଅବହେଳା ଯୋଗୁଁ ହୋଇଥିବ, ସରକାର ନିଶ୍ଚିତ ଭାବରେ ଯେଉଁ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଆସିଲା ପରେ ଯଦି କିଛି ଅଘଟଣ କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାର ତଦନ୍ତ କରି ଯଦି କାହାର ଦୋଷ ରହୁଛି, ଯଦି କେଉଁଠି ତ୍ରୁଟି ରହୁଛି, କାହିଁକି ତ୍ରୁଟି ହୋଇଥିଲା, କ'ଣ ପାଇଁ ତ୍ରୁଟି ହୋଇଥିଲା, ଏସ୍ସିବି ବଡ଼ ମେଡିକାଲର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ସେଥିରୁ ଆମେ ଗୋଟିଏ କଥା ଜଣାପଡ଼ିବା, ଅବହେଳା ଯେଉଁଭଳି ଭାବରେ ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ।